ଗଛ ହେଇକି ଗୋଟେ ମାନେ କ'ଣ କହିଲ, ଗୋଟେ ଛୋଟିଆ ଜନ୍ଦାକୁ ସେ ମାନେ ଭଲ ପାଉଛି ତ ତା ବୋଲି ଆଉ ତା ମାନେ ତାର ହୃଦୟ କେତେ ବଡ଼ ହେଇଥିବ। ଆଉ ତା ହୃଦୟକୁ ଯଦି ଭାଙ୍ଗିଦେବି ବା ମାନେ ଇଏ କରିବି, ମୋତେ ଭଗବାନ କେବେ ସହିବେନି।
ତ ଭାଇ, ଏଇଠି ଭାଇ ଭଉଣୀର ସମ୍ପର୍କ ଭାଙ୍ଗ ପଡ଼ିଲା ନା କି?
ହଁ, ଏଇଠି ଭାଙ୍ଗ ପଡ଼ିଲା। ଭାଙ୍ଗ ମତଲବ ଯେତେବେଳେ ବି ତାଙ୍କ ମାନେ ଭଏସ୍ରୁ ଆସିଯିବ, ମାନେ ଆଉ ଲିପୁନ ଭାଇ କେମିତି, ପୁଣି ଭାଇ ଡାକିଲୁ, ମୁଁ ଫୋନ୍ ରଖୁଛି, ପରେ କଥା ହେବି, ଏମିତି କାଟିଦିଏ। ତାପରେ 2-3 ଦିନ ଲାଗିଗଲି, 3 ଦିନ ବେଳକୁ ଲିପୁନ ଆସିଗଲା, ଆଉ ଭାଇ ଆସିଲାନି। ତାପରେ କଥାବାର୍ତ୍ତା କଥାବାର୍ତ୍ତା ଚାଲିଲା ଚାଲିଲା ଚାଲିଲା, ତାପରେ ଲଭ୍ ଆଡ଼ିକି ଗଲା ଆଉ।
ଭାଉଜ, କେମିତି ଫିଲିଙ୍ଗସ୍ ଆସିଲା? ମାନେ କଥା ହଉ ଫିଲିଙ୍ଗସ୍ ପଳେଇଲା, ଭାଇ ଡାକ ଭୁଲିଗଲ ନା ଭାଇ ରାଗୁଥିଲେ ସେଇଥିପାଇଁ ଭାଇ ଡାକଟା ଛାଡ଼ିଦେଲ?
ଇଏ ରାଗୁଥିଲେ ତ ସେଥିଲାଗି ମୁଁ ଭାଇ ଆଉ ଡାକିଲେନି, ନହେଲେ ଭାଇ ଡାକୁଥିଲେ। ହଁ, କଥା ହଉ।
ଆଚ୍ଛା, ତ ଭାଇ, ଯେଉଁ ଜିନିଷଟା ଏବେ ଷ୍ଟାର୍ଟିଂ ହେଉଥିଲା, ଭାବିଥିଲ କେବେ ବାହା?
ଅବଭିୟସଲି ମୋର ଗୋଟେ କଥା ହେଉଛି, ଯେଉଁ ଝିଅ ମୋତେ ଭଲ ଲାଗିଲା ବା ଯେଉଁ ଲୋକ ମୋତେ ଭଲ ଲାଗିଲା, ତ ମୁଁ ତାକୁ ମାନେ ଜୀବନ ଦେବା ପାଇଁ ପଛେଇବିନି। ସିଏ ମୋ କଥା ବୁଝିଲା ମାନେ ମୁଁ ତା କଥା ବୁଝିବି, ସିଏ ମୋ କଥା ବୁଝିଲା ମାନେ ମୁଁ ତା କଥା ବୁଝିବି। ମୋତେ ସିଏ ଚାହୁଁଛି ମାନେ ମୁଁ ତାକୁ ଚାହିଁବି। ତ ମୋର ହେଉଛି ମାନେ ଆସ୍ତେ ଆସ୍ତେ ଯେଉଁ ଲଭ୍ ହେଲା, ମୁଁ କହିଲି ସିଏ ମୋତେ ଯଦି ଏତେ ମାନେ କମ୍ ହାଇଟ୍ରୁ ବି ଦେଖିକି ସିଏ ମୋତେ ଲଭ୍ କରୁଛି, ମୋତେ ଏତେ କମ୍ ହାଇଟ୍ରେ ମୋତେ ସମସ୍ତେ ବାଙ୍ଗରୁ ବା ଚୁଇଁ ସମସ୍ତେ ଡାକୁଛନ୍ତି, ଆଉ ମୁଁ ଏପର୍ଯ୍ୟନ୍ତ କିଛି କାମ ବି କରିନି, ଏପର୍ଯ୍ୟନ୍ତ ମୁଁ କିଛି କାମ କରିନି, ଆଉ ସିଏ ମୋତେ ଭଲ ପାଇଲା। ଗୋଟେ ମାନେ ତାଳ ଗଛ ହେଇକି ଗୋଟେ ମାନେ କ'ଣ କହିଲ, ଗୋଟେ ଛୋଟିଆ ଜନ୍ଦାକୁ ସେ ମାନେ ଭଲ ପାଉଛି, ତ ତା ବୋଲି ଆଉ ତା ମାନେ ତାର ହୃଦୟ କେତେ ବଡ଼ ହେଇଥିବ। ଆଉ ତା ହୃଦୟକୁ ଯଦି ଭାଙ୍ଗିଦେବି ବା ମାନେ ଇଏ କରିବି, ମୋତେ ଭଗବାନ କେବେ ସହିବେନି। ତ ତେଣୁକରି ମୋର ଗୋଟେ ମାନେ ଫାଷ୍ଟରୁ ଇଚ୍ଛା ଥିଲା କି ଯଦି ସିଏ ମୋତେ ଭଲ ପାଉଛି, ମୁଁ ତାକୁ ନିଜର କରିକି ହିଁ ରହିବି, ଯେବେ ନା ଯେବେ ତାକୁ ନିଜର କରିକି ହିଁ ରହିବି। ଆଉ ମୋର ସେଇଟା ଥିଲା। ଆଉ
ଭାଉଜ, ମୁଁ ଆପଣଙ୍କୁ ସେତେବେଳେ ବି ପଚାରିଥିଲି କି ଆମେ ସମସ୍ତେ ଚାହାନ୍ତି ଆମର ହଜବେଣ୍ଡ ଟଲ୍ ହ୍ୟାଣ୍ଡସମ୍ ହେଇଥାଉ। ଆପଣ ଯେତେବେଳେ ଭଲ ପାଇଲେ ଏସବୁ କ'ଣ ଦେଖିନଥିଲେ?
ନା, ଭଲ ପାଇବାରେ ସେସବୁ କିଛି ଦେଖାଯାଏନି। ବାସ୍ ତାଙ୍କୁ ବହୁତ ଭଲ ପାଉଥିଲେ ମୋତେ, ଭଲ ମଣିଷଟିଏ ମୁଁ ପାଇଲି, ସେତିକି ମୋ ପାଇଁ ବହୁତ। ବହୁତ ମାରିଛନ୍ତି ସାଙ୍ଗ, ବହୁତ ମାରିଛନ୍ତି ଯେ ହେଉଛି ସେ ତ ଏଡ଼ିକି ଟିକେଟା, ଆଉ ତୁ ଆଙ୍କୁ ମାନେ ବାହା ହେଇକି ଭଲ ପାଇ କ'ଣ ଲାଭ ପାଇବୁ କି, ଏମିତି ସବୁ ମୋତେ ପଚାରିଥିଲେ। ଆଉ ତୋର କ'ଣ ଇଚ୍ଛା ନାହିଁ ତୋର ଟିକେ ବାଇକ୍ରେ ବୁଲିବା ପାଇଁ କି ଏଠି ସେଠି ବୁଲିବା ପାଇଁ, ବହୁତ କହିଛନ୍ତି। ଆଉ ଆଙ୍କୁ ତୁମେ ବାହା ହେଲେ ଇଏ କ'ଣ ବୁଲେଇ ପାରିବେ ନା କ'ଣ କରିପାରିବେ? କିଛି କରିପାରିବେନି, ତ ତେଣୁକରି ତୁ ତାକୁ ଛାଡ଼ିଦେ, ଏମିତି ସବୁ କହୁଥିଲେ। ହଁ,
ସାଙ୍ଗମାନେ କୁହନ୍ତି, ମ୍ୟାଡ଼ାମ୍ ବି କହୁଥିଲେ, ଏମିତି ମାନେ ସମସ୍ତେ ଆଙ୍କୁ ପ୍ରେସର୍ ଦେଉଥିଲେ କି ଆଙ୍କୁ ଛାଡ଼ିଦେ, ଆଙ୍କୁ ଛାଡ଼ିଦେ, ଆଙ୍କୁ ଛାଡ଼ିଦେ।
ଆଉ ଆପଣ ତାଙ୍କୁ କ'ଣ ରିପ୍ଲାଏ ଦେଉଥିଲେ?
ମୁଁ କହୁଥିଲି ମୁଁ ତାଙ୍କୁ ହିଁ ବାହା ହେବି, ଆଉ ମୁଁ ଦିନେ ନା ଦିନେ ସେ ମୋତେ ସବୁଆଡ଼େ ବୁଲେଇବେ, ଏମିତି ସବୁ ତାଙ୍କୁ କହୁଥିଲି। ଏବେ ସେମାନେ କେଉଁଠି ଅଛନ୍ତି ଆଉ ମୁଁ ଏବେ କେଉଁଠି ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ଏତେ ସବୁ ଜିନିଷ ପରେ, ଏତେ ନେଗେଟିଭ୍ ଲୋକଙ୍କର କମେଣ୍ଟସ୍ ଆସିଲା ପରେ ଭାଇ, ଯେ ଆପଣଙ୍କୁ ବି ତ ସାଙ୍ଗମାନେ କହୁଥିବେ କି ଆରେ ଲିପୁନ, ତୁ ଏଡ଼ିକିଟେ କିନ୍ତୁ ଭଲ ପାଇଛୁ ଏମିତିଆ ଝିଅକୁ ଯେ ଦେଖିବା ପାଇଁ ବି ସୁନ୍ଦର ଆଉ ଗୁଣରେ ବି ଭଲ, କେମିତି ଭଲ ପାଇବାଟା ହେଇଗଲା?
ଭଲ ପାଇବାଟା ଏମିତି ହେଇଗଲା, ଏମିତି ହେଇଗଲା। ଭଲ ପାଇବାଟା କେଉଁଠୁ ବି ହେଇଯାଏ, କେଉଁଠୁ ବି ହେଇଯାଏ, କେମିତି ହେଇଯାଏ ସେଇଟା ଜଣା ପଡ଼େନି, କିନ୍ତୁ ଭଲ ପାଇବା ବାସ୍ ହେଇଗଲା ହେଇଗଲା। ତ ଭଲ ପାଇବାରେ ଜାତି, ଗୋତ୍ର, ଧର୍ମ ଏସବୁ କିଛି ନଥାଏ। ଭଲ ପାଇବା କେଉଁଠି ବି ଷ୍ଟାର୍ଟ ହୁଏ ଆଉ କେଉଁଠି ବି ଏଣ୍ଡ ହୁଏ।
କିନ୍ତୁ ଆପଣ କ'ଣ କହୁଥିଲେ ନିଜ ସାଙ୍ଗମାନଙ୍କୁ?
ସାଙ୍ଗମାନେ ମୋତେ ଦେଉଛନ୍ତି କି ପ୍ରଥମେ ସାଙ୍ଗମାନେ କି ଯେଉଁମାନେ ବି ମୋତେ କହୁଛନ୍ତି, ସେମାନେ ମୋତେ ଦେଉଛନ୍ତି କି ମୋ ଘର ପରିବାର ଚଳାଉଛନ୍ତି କି ଆକୁ ଆ କଥା ବୁଝୁଛନ୍ତି କି? ମୋତେ ଗୋଟେ ମାନେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ତ ମୁଁ ମୋ ପରିବାରକୁ ଚଳେଇବି, ମୁଁ ଆକୁ ଚଳେଇବି, ମୁଁ ମୋ କଥା ବୁଝିବି। ତ ଆପଣମାନେ ଠିକ୍, ଆପଣମାନେ ହଁ କହିଲେ କହିଲେ କହିଲେ, ତାଙ୍କ କଥା ମୁଁ ଏକାନରେ ପୁରେଇକି ଏକାନରେ ବାହାର କରିଦିଏ। ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି। ମୋର ଦର୍ଶକ ବନ୍ଧୁମାନେ ଅଛନ୍ତି, ମୋର ସେତିକି ଦର୍ଶକ ବନ୍ଧୁମାନେ ମୋର ଭଗବାନ, ଆଉ କିଛି ଦରକାର ନାହିଁ ମୋର।
ତ ଭାଇ, କେତେ ବର୍ଷର ଭଲ ପାଇବା ଥିଲା ଆପଣଙ୍କ ଜଣଙ୍କର?
ପାଖାପାଖି 3 ବର୍ଷ।
3 ବର୍ଷର ଭଲ ପାଇବା ପରେ ବାହାଘର କଥା ଭାବିଲେ?
3 ବର୍ଷ ଭଲ ପାଇବା ଏମିତି ଚାଲିଥିଲା। ମୁଁ ମାନେ କରିଥିଲି କି ମୁଁ ମନସ୍ଥ କରିଥିଲି ମୋ ନିଜ ଆଡ଼ୁ କି କିଛି ଗୋଟେ କରିବି, ତାପରେ ଘର ଭଲସେ ଗୋଟେ କରିବି, ତାପରେ ଯାଇକି ମୁଁ ଆଙ୍କ ଘରକୁ ପ୍ରସ୍ତାବ ନେଇକି ଯିବି, ତାପରେ ବାହା ହେବ, ବାହାଘର ଚାଲିବ, ତାପରେ କ'ଣ କ'ଣ କେମିତି ହେବ ସେତେବେଳକୁ ଡିସାଇଡ଼୍ ହେଇଥାନ୍ତା ଆଉ।
କିନ୍ତୁ ବାହା ହେଲେ କେମିତି?
ବାହା ହେଇଗଲୁ, ଗୋଟେ ଇନସିଡେଣ୍ଟ ହେଲା କି ତାଙ୍କର ମାନେ ଟିକେ ଘର ଆଡ଼ୁ ପ୍ରେସର୍ ଆସିଲା କି ଘର କେହି ଜାଣିନଥିଲେ ମାନେ ଆମର ଦୁଇ ଜଣଙ୍କର ଭଲ ପାଇବା, କିନ୍ତୁ ତାଙ୍କ ଘର ଆଡ଼ୁ ପ୍ରେସର୍ ଆସିଲା କି ମାନେ ଭଲ ପାଇବା ଆଉ କେଉଁଠିରେ ନା ସରି ବାହାଘର ଆଉ କେଉଁଠି ତାଙ୍କର ଠିକ୍ କରିଦେଲେ। ତ ଯଦି ଠିକ୍ କରିଦେଲେ ତ ମୁଁ ସବୁବେଳେ ସୁଟିଂରେ ରୁହେ, ହଁ ଯେ ସେ ଦେଖିବୁ ପୁଣି ଠିକ୍ ହେଇଯିବ, ଏମିତି ତାକୁ ବୁଝେଇ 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 ଚାଲିଥିଲି। ତାପରେ ଆଉ ହେଲାନି। ମୁଁ କହିଲି ଆଚ୍ଛା ହଉ, ତୁ କ'ଣ ଚାହୁଁଛୁ ନା ତମେ କ'ଣ ଚାହୁଁଛ? ମୋତେ ସିଏ ପ୍ରଶ୍ନ କଲେ, ତମେ କ'ଣ ଚାହୁଁଛ? ମୋତେ ସବୁଦିନ ପାଇଁ ନିଜର କରିବ ନା ଅଧା ବାଟରୁ ମୋତେ ଛାଡ଼ିଦେବ? ଆଉ ଏତିକି ଗୋଟେ କଥା ମନେ ରଖ, ମୁଁ ତମ ବିନା ବଞ୍ଚିପାରିବିନି, ଯାହା ବି ହେଲେ ହେଇଯିବ। ଆଉ ଆଜି ତମ ପାଇଁ ଗୋଟେ ଦିନ ହିଁ ଅଛି, ଆଜି ଗୋଟେ ଦିନ ଭିତରେ ତମେ କିଛି ବି କର, ମୋତେ ଯାହା ବି ହେଲେ କିଛି ଗୋଟେ କର, ଆଉ ନହେଲେ ତା ପର ଦିନକୁ ମୋତେ ଆଉ ଖୋଜିଲେ ବି ପାଇବନି। ତ ମୁଁ କହିଲି ଠିକ୍ ଅଛି, ମାନେ ଏମିତି କାହିଁକି କଥା ହେଉଛୁ, ସବୁଦିନ ତ ଭଲରେ କଥା ହଉ, ଆଜି ଏମିତି କାହିଁକି କଥା ହେଉଛୁ? ତ ମୁଁ ସେତେବେଳେ ମୋର ସୁଟିଂ ଚାଲିଥାଏ ଯାଜପୁରରେ, ଯାଜପୁରରେ ସୁଟିଂ ଚାଲିଥାଏ। ଆଉ ବସ୍ରେ ଗଲେ ଆପଣମାନେ ନିହାତି ଯଦି ମୟୂରଭଞ୍ଜ କପ୍ତିପଦା ଯିବେ ଆପଣ, ନିହାତି ଆପଣମାନଙ୍କୁ 6 ଘଣ୍ଟା ଲାଗିବ ନିହାତି କମ୍ପଲସରି। ତ ମୁଁ 3 ଘଣ୍ଟାରେ ପହଞ୍ଚିଲି। ମୁଁ କହିଲି ମୋତେ ମାତ୍ର 3 ଘଣ୍ଟା ସମୟ ଦେ, ମୁଁ 3 ଘଣ୍ଟା ଭିତରେ ତୋ ପାଖରେ ଯାଇ ପହଞ୍ଚିବି। ମୁଁ ସେତେବେଳେ କ'ଣ କରିବି କ'ଣ ନାହିଁ ମୁଁ ସେତେବେଳେ କିଛି ଜାଣିନଥାଏ, ହେଲା କେମିତି ମୋ ମାନେ ଖାଲି ଘଣ୍ଟାକୁ ଲକ୍ଷ୍ୟ କରୁଥାଏ, ମୁଁ ପହଞ୍ଚିବି ମାତ୍ର 3 ଘଣ୍ଟା, ଗୋଟେ ମିନିଟ୍ ବି ଏପଟ ସେପଟ ନାହିଁ। ମୁଁ କହିଛି ମାନେ ମୋ କଥା ମାନେ କଥା। ତ ତାପରେ ମୁଁ ସଞ୍ଜୟ ଭାଇକି ଫୋନ୍ ମାରିଲି, ଯିଏକି ମୋତେ ମଣିଷ କରିଛନ୍ତି ସଞ୍ଜୟ ଭାଇ। ମାନେ ପ୍ରଥମେ ଯଦି ଏଇ ଇଣ୍ଡଷ୍ଟ୍ରିକୁ ଆସିଛି, କ୍ୟାମେରା ଫ୍ୟାମେରା ଫ୍ରେମ୍ ଫ୍ରେମ୍ ଯଦି ଜାଣିଛି ସେଇ ସଞ୍ଜୟ ଭାଇଙ୍କୁ, ସିଏ ହେଲ୍ପ କରିଥିଲେ, ମାନେ ପ୍ରଥମେ ଏଇ ଲାଇନ୍କୁ ଆଣିଥିଲେ। ତ ସଞ୍ଜୟ ଭାଇକୁ ମୁଁ କଲ୍ କଲି, ଆଉ ସଞ୍ଜୟ ଭାଇ ଆଉ ଏମିତି ସେମିତି କଥା, ଆଉ ତୁମେ କେଉଁଠି ଅଛ? ନା ମୁଁ ଭଦ୍ରକରେ ଅଛି। ମୁଁ କହିଲି ଆଚ୍ଛା ମୁଁ ଯାଜପୁରରେ ଅଛି, ଆଉ ତୁମେ କେବେ ଘରକୁ ଯିବ? ସଞ୍ଜୟ ଭାଇକୁ ପଚାରିଲି। ସଞ୍ଜୟ ଭାଇ କହିଲେ ମୁଁ ଆଜି ଘରକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତ ତାହେଲେ ଆମେ ଯାଉ ଯିବା ସାଙ୍ଗରେ। ଆଉ ତ ନା କ'ଣ ହେଇଛି କି ଏତେ ତରବର ହେଇକି କଥାବାର୍ତ୍ତା କରୁଛୁ? ସେ ମୋ କଥାରୁ ହିଁ ଜାଣି ପକେଇଲେ କ'ଣ ହେଇଛି। ତାପରେ ମୁଁ ସବୁ ଇନସିଡେଣ୍ଟ କହିଲି, ଏମିତି ଏମିତି ସେମିତି ସେମିତି ହେଇଛି। ତ ଆଗରୁ ବି ସିଏ ମୋ ଭଲ ପାଇବା ଜାଣିଥିଲେ, ମାନେ ମୋର ସତ କଥା ମାନେ ଫ୍ରେଣ୍ଡ ମତଲବ ମାନେ ସେ ମୋ ବଡ଼ ଭାଇ, କିନ୍ତୁ ମୋର ମାନେ ଫ୍ରେଣ୍ଡ ସହ ମାନେ ସାମିଲ ପୁରା। ଏମିତି ମୁଁ କଥା ହେଲି, ତାଙ୍କ ଗାଡ଼ିରେ ମୁଁ ଗଲି, ଆମର ଭଦ୍ରକରୁ ତାଙ୍କ ଗାଡ଼ିରେ ଗଲି। ତ ଅଧା ବାଟରେ ମୁଁ ଫୋନ୍ ମାରିଲି ସୁଜିତ ଭାଇଙ୍କୁ, ଯିଏକି ମୋର ମାନେ ପ୍ରଥମରୁ ଆଜି ତକ୍ ପର୍ଯ୍ୟନ୍ତ ସାଥ ଦେଇଛନ୍ତି। ମାନେ ଇଣ୍ଡଷ୍ଟ୍ରି ଲାଇନ୍ରେ ପାଦ ଦେଲି, ତାପରେ ମାନେ ମୋର ଘର ପରିବାର ସଦସ୍ୟଠୁ ଆରମ୍ଭ କରି ସମସ୍ତେ ସୁଜିତ ଭାଇଙ୍କୁ ଭଲ ପାଆନ୍ତି, ଆଉ ମାନେ ମୁଁ ବି ଭଲ ପାଏ, ସମସ୍ତେ ସୁଜିତ ଭାଇଙ୍କୁ ଭଲ ପାଆନ୍ତି। ଆଉ ସୁଜିତ ଭାଇ ମୋର ମାନେ ଗୋଟେ ସାଙ୍ଗ, ଏଜ୍ ଏ ସାଙ୍ଗ କହିବା ପାଇଁ ଗଲେ, ଆଉ ତାପରେ ଗୋଟେ ବଡ଼ ଭାଇ, ସବୁ କଥାରେ ମୋତେ ହେଲ୍ପ କରନ୍ତି। ଆଉ ସୁଜିତ ଭାଇଙ୍କୁ ମୁଁ କଲ୍ କଲି, କାର୍ରେ ବସିକି ମୁଁ ସୁଜିତ ଭାଇ କଲ୍ କଲି, ଆଉ ସୁଜିତ ଭାଇ ତୁମେ ଟିକେ ଘରକୁ ଯାଅ, ଆଉ ମୋର କିଛି ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଆସ। ନା କ'ଣ ହେଇଛି କି, ତୁ କେଉଁଠି ଅଛି? ମୁଁ କହିଲି କପ୍ତିପଦାରେ ଅଛି ମୁଁ, ହେଲା, ଆଉ ତମେ ଘରେ ଜଣେଇବନି କି ମୁଁ କପ୍ତିପଦାରେ ଅଛି ବୋଲି, ତମେ କହିବ କି ତମର ଇଣ୍ଟରଭ୍ୟୁ ଅଛି ଆଉ ତମେ କାଲି ଭୁବନେଶ୍ୱର ଆସିବ, ଆଉ ସେଥିପାଇଁ ତାର ମୋର ଇଣ୍ଟରଭ୍ୟୁ, ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ହେବ, ତ ସେଥିପାଇଁ ଘରେ କହିବ, ଯଦି ପଚାରିଲେ ତ ଡକୁମେଣ୍ଟ ଦରକାର, ଯଦି ପଚାରିଲେ ତ। ତାପରେ ମୁଁ ଘରକୁ ଫୋନ୍ ମାରିଲି, ମୁଁ କହିଲି ମା ଆଉ ବାବା, ଆଉ ମୋର ଗୋଟେ ଇଣ୍ଟରଭ୍ୟୁ ମାନେ ଗୋଟେ ଜବ୍ ଲାଗିଛି, ଗୋଟେ ଭଲ ଜବ୍ ଲାଗିଛି, ଆଉ ମାନେ ମୋତେ ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର, ଆଉ କାଲି ହେଉଛି ତାର ଲାଷ୍ଟ ଡେଟ୍, ମୋତେ ଯେମିତି ହେଲେ ଅଫିସ୍ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ତେଣୁକରି ସିଏ ଗାଉଁଲି ଲୋକ, ତା ଯାହା ବୁଝୁଛନ୍ତି ଫାଳେ ବୁଝୁଛନ୍ତି। ତ ତାପରେ ଦେଇଦେଲେ ଡକୁମେଣ୍ଟ ଦେଇଦେଲେ। ମୁଁ କହିଲି ଆଉ ଆଚ୍ଛା ଡକୁମେଣ୍ଟ କେମିତି ନେବୁ ମୋତେ ପ୍ରଶ୍ନ କଲେ। ତାପରେ ମୁଁ କହିଲି ସୁଜିତ ଭାଇ ଯାଉଛନ୍ତି, ତାଙ୍କ ତାଙ୍କ ହାତରେ ଦେଇଦେବ ଆଉ ସିଏ ମୋତେ ଭୁବନେଶ୍ୱର ଆସିକି ଦେଇଦେବେ। ଆଉ ତ ତେଣୁକରି ସୁଜିତ ଭାଇ ବି ପହଞ୍ଚି ଯାଇଥିଲେ। ତାପରେ ସବୁ ଡକୁମେଣ୍ଟ ବି ଆସିଗଲା। ମୁଁ କପ୍ତିପଦାରେ ଥିଲି, ଡକୁମେଣ୍ଟ ସବୁ ଆସିଗଲା। ତାପରେ ଯଦି ଆସିଗଲା ସବୁ ଠିକ୍, ସବୁ ଠିକ୍ ହେଇଗଲା। 3 ଘଣ୍ଟାରୁ ଆଉ ମାତ୍ର ରହିଲା ମୋ ପାଖରେ ଆଉ ଅଧଘଣ୍ଟା ସମୟ। ଅଧଘଣ୍ଟେ ଭିତରେ ଆଉ ଆମର ସଞ୍ଜୟ ଭାଇ ନୂଆ ସେତେବେଳେ କାର୍ ଆଣୁଥାନ୍ତି, କାର୍ ଆଣିଥିଲେ ସଞ୍ଜୟ ଭାଇ, ଆଉ ତାଙ୍କ ହାତ ମାନେ ଥରୁଥାଏ। ରିକ୍ସ କାମ ନା ଏଇଟା, ଯାହା ବି ହେଲେ ଗୋଟେ ଝିଅ ଉଠା ଗୋଟେ ରିକ୍ସ କାମ। ତ ତାପରେ ମୁଁ କହିଲି, ସଞ୍ଜୟ ଭାଇ, ତମେ ଗୋଟେ କାମ କର, ତମେ ଏଇଠି ରୁହ, ହେଲା। ମୁଁ ସେତେବେଳେ କିଛି ବୁଝିପାରୁନଥାଏ। ଆଣିବି ମାନେ ଆଣିବି, ଫାଇନାଲ୍। ମୋ ମୁଣ୍ଡକୁ ଯେଉଁଟା ଚଢ଼ିଛି, ମୁଁ ଆଣିବି ମାନେ ଆଣିବି। ସିଏ ଏତେ ଟର୍ଚରରେ ଅଛି ମାନେ ମୁଁ ତାକୁ ନେଇକି ପଳେଇ ଆସିବି। ତ ତାପରେ ମୁଁ ଅଟୋ ରିଜର୍ଭ କଲି ଉଦଳାରେ, ତାପରେ ତାଙ୍କୁ ନେଇକି ଆସିଲି। ଆଉ ହଁ।
ଆଚ୍ଛା, ଇଏ ତ ଗଲା ଆପଣଙ୍କ ପାର୍ଟ। ମୁଁ ଏବେ ଭାଉଜଙ୍କ ପାର୍ଟକୁ ଯିବି। ଭାଉଜ, ଘରେ କେମିତି ଟର୍ଚର ଦେଉଥିଲେ? ଘରେ ଫୋନ୍ ନେଇ ଯାଇଥିଲେ, କଲେଜ ଛାଡ଼ୁନଥିଲେ, କଥା କେମିତି ହେଉଥିଲ, କ'ଣ କରୁଥିଲ ଯେ ଏମିତି ଅଣନିଶ୍ୱାସ ଲାଗିଲା ଯେ ମୁଁ ଭାବିଲ ଯେ ମୁଁ ଘର ଛାଡ଼ିକି ପଳେଇବି?
ଏମିତି ମାନେ ହେଉଛି ମାନେ ମୋ ସାଙ୍ଗମାନଙ୍କ ସହିତ ବି ମୋତେ ମିଳେ, ମାନେ ସାଙ୍ଗମାନଙ୍କ ସହିତ ବି ମୋତେ ମିଶିବାକୁ ଦେବେନି। ଆଉ ପୁଣି ଫୋନ୍ ଯଦି ମୁଁ ଦେଖିବି, କହିବେ କାହା ସହିତ କଥା ହେଉଛି। ଯଦି କଲ୍ ଗୋଟେ ଆସିଲା ତ ମୋତେ ହେଉଛି ମାନେ ଏମିତି ଅନେଇଥିବେ, କିଏ କଲ୍ କରିଛି କି ଏମିତି। ତାପରେ ମୋତେ ଭଲ ଲାଗିଲାନି। ତାପରେ ମୁଁ ଡିସାଇଡ଼୍ କଲି ମୁଁ ଏଇଠି ରହିବିନି, ପଳେଇବି। ମୁଁ ସେପଟେ ପଛେ ରହିବି, କିନ୍ତୁ ଏ ଘରେ ରହିବିନି କି ଏମିତି କଷ୍ଟ ବି ସହିପାରିବିନି ମୁଁ। ତାପରେ ଆଙ୍କୁ ସବୁ କଥା କହିଲି। ତାପରେ ସେ ମୋତେ କହିଲେ, ଆଉ ତୁ ପଳେଇ ଆସ ତାହେଲେ, ଆଉ ଆଜି ସିନା କିଛି ନାହିଁ, କାଲି ସବୁ କିଛି ଆସିଯିବ। ତାପରେ ସେମିତି ଡିସାଇଡ଼୍ କଲେ। ହଁ, ତାପରେ ସବୁ ସେସବୁ କଥା ହେଇସାରିଲା ପରେ କହିଲେ, ହଉ, ମୁଁ ଏତିକା ଟାଇମ୍ ଭିତରେ ମୁଁ ଯାଉଛି, ତୁ ରେଡ଼ି ହେଇଥା। ତାପରେ ଇଏ ଗୋଟେ ଏମିତି ଲୋକ, ଅଟୋ ନେଇକି ଚାଲି ଯାଇଛନ୍ତି ଆମ ଘର ପାଖ। ନା, ମୁଁ କିଛି ଆଣିନଥିଲି। ନା, ଏମିତି କି ମୋ ଫୋନ୍ ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି। ଆଉ ନହେଲେ ଫୋନ୍ ନେଇକି ଯଦି ଆସିଥାନ୍ତେ, ମୋତେ କହିଥାନ୍ତେ ମୋ ଝିଅ, ମୋ ବାପା କହିଥାନ୍ତେ ଯେ ମୋ ଝିଅ ଯାଇଛି, ଫୋନ୍ଟା ନେଇକି ପଳେଇଛି, ସେ କେତେ ଚାଲାକ ବୋଲି କହିଥାନ୍ତେ ମୋ ବାପା। ତାପରେ ମୁଁ କହିଲି, ନା, ଆଜି ସିନା ମୋ ପାଖରେ ଫୋନ୍ ନାହିଁ, ମୋତେ କାଲି ନିହାତି ଆଣିଦେବେ ସେ, ମୁଁ ପଳେଇ ଯାଏ, ଥାଉ ଫୋନ୍। ଏମିତି କହି ମୁଁ କିଛି ଆଣିନଥିଲି, ସେମିତି ପଳେଇ ଆସିଥିଲି। ଖାଲି 9ଟା 10ଟା। ହଁ, ଶୋଇପଡ଼ିଥିଲେ ସବୁ। ଆଉ ସେଇ କାନ୍ଥ ଗୋଟେ ଥିଲା, ସେ କାନ୍ଥ ଡେଇଁକି ପଳେଇ ଆସିଥିଲି। ଏମିତିକି ମୁଁ ସେ କାନ୍ଥ ମୁଁ କେମିତିକି ଡେଇଁ ପଳେଇ ଆସିଲି, ସେଇଟା ମୁଁ ନିଜେ ବି ଜାଣିନି। ଏମିତି କାନ୍ଥ ଥିଲା, ମାଟି କାନ୍ଥ, ଆମର ଆଜବେଷ୍ଟର ଘର, କିନ୍ତୁ ମାଟି କାନ୍ଥ। ତାପରେ ସେଇ ଉପରେ ଦେଇ ମୁଁ ଡେଇଁ ପଳେଇ ଆସିଲି। କେମିତି ଡେଇଁଲି ମୁଁ ଆଜି ପର୍ଯ୍ୟନ୍ତ ସେ ଜାଣିନି।
ମାଟି କାନ୍ଥ ଡେଇଁ ନିଜ ମାନେ ପ୍ରେମକୁ ପାଇବା ପାଇଁ ଗୋଟେ ଝିଅ ଏତେ ଦୂର ପର୍ଯ୍ୟନ୍ତ ସାହସ କରିପାରେ, ଯେତେବେଳେ ପ୍ରେମର ସେ ପାୱାରଟା ଥାଏ, ହଁ କି ନାଇଁ ଭାଇ? ଆଉ ନେଇକି ତାହେଲେ ଫାଇନାଲି ତମେ ପଳେଇ ଆସିଲ?
ନିହାତି।
ଆଚ୍ଛା, ନେଇକି ଭୁବନେଶ୍ୱର ପଳେଇ ଆସିଲ?
ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ପୁରା ପଳେଇ ଆସିଲି ମେଣ୍ଢାଶାଳ। ମେଣ୍ଢାଶାଳ ଯେଉଁଟାକି ଆମର ଷଣ୍ଢ ଭାଇଙ୍କ ଗାଁ। ଆଉ ମୁଁ ଆସିଲା ବେଳେ ସେଇ ବସ୍ରେ ଆଉ ମୁଁ ପ୍ରଥମେ ଭାଇଙ୍କୁ କଲ୍ କଲି, ଷଣ୍ଢ ଭାଇଙ୍କୁ। ଆଉ ହଁ, କାଳିଆ ଷଣ୍ଢ ଭାଇଙ୍କୁ ଫୋନ୍ ମାରିଲି, ଷଣ୍ଢ ଭାଇ ଉଠେଇ ନଥିଲେ। ତାପରେ ମୁଁ ଭାଉଜଙ୍କୁ କଲ୍ କରିଥିଲି, ଆଉ ଭାଉଜ ଏମିତି ସେମିତି କଥା, ଡେଜି ଭାଉଜଙ୍କୁ, ମାନେ ଷଣ୍ଢ ଭାଇଙ୍କ ମିସେସ୍, ତାଙ୍କୁ କଲ୍ କରିଥିଲି, ଭାଉଜ ଏମିତି ସେମିତି କଥା, ଆଉ କ'ଣ କରିବି? ନା କ'ଣ ହେଇଛି, ଆଉ ତମେ ଏତେ ଛୋଟ ପିଲାଟେ, ତମର ମାନେ କ୍ୟାରିୟର କିଛି ହେଇନଥିଲା, ତମେ ନେଇକି ପଳେଇ ଆସିଲ, କ'ଣ କଥା? ମୁଁ ଏମିତି ସେମିତି ଏମିତି ସେମିତି କହିଲି, ଏମିତି ସବୁ ଘର ସିଚୁଏସନ୍ ହେଇଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ନେଇକି ଯାଉଛି। ନା ଠିକ୍ ଅଛି, ସେ ତାଙ୍କର ମାନେ ଯେମିତି ଟର୍ଚର୍ କରୁଥିଲେ, ତମେ ନେଇକି ପଳେଇ ଆସିଛ, ଠିକ୍ କରିଛ, ବହୁତ ତମକୁ ସାଲାମ ଦେବା କଥା, ତମେ ଆସ, ଯାହା ହେବ ମୁଁ ବୁଝିବି। ତ ଭାଉଜ ମୋତେ କୋଅପରେଟ୍ କଲେ, ଆଉ ମୁଁ ନେଇକି ରାତାରାତି ଭିତରେ ସକାଳ ଆସିକି ପହଞ୍ଚିଗଲି ମେଣ୍ଢାଶାଳରେ। ତାପରେ
ବାହାଘରଟା କିଏ କରେଇଲେ, କାଳିଆ ଷଣ୍ଢ ଭାଇ ଆଉ ଡେଜି ଭାଉଜ?
ହଁ, ଦୁଇ ଜଣ ମିଶିକି ଆମର ବାହାଘର କରେଇଲେ। ଆଉ ତାପରେ ବି ଘରର ସମସ୍ତ ସଦସ୍ୟ ବି ମାନେ କରେଇଲେ, ମାନେ ଷଣ୍ଢ ଭାଇ ଆଉ ଡେଜି ଭାଉଜଙ୍କ ଘରର ସମସ୍ତ ସଦସ୍ୟ ମିଶିକି ମୋର ବାହାଘରଟା ତୁଲେଇଲେ। ଆଉ